ତୁରନ୍ତ ଗୁଳି କରିଦେବା କଥା। ଏ ଯେଉଁ ପାକିସ୍ତାନର ଗୁପ୍ତଚରଗିରି କରୁଛନ୍ତି ଯେଉଁ ଯୋଡ଼ିକ ଯାକ ଝିଅ, ଏମାନେ ଦେଶଦ୍ରୋହୀ। ମୋର ଦେଶଦ୍ରୋହୀଙ୍କ ପ୍ରତି ଭାରି ଘୃଣା। ଦେଶଦ୍ରୋହୀଙ୍କିରି ଜୀବିତ ଭାରତ ମାଟି ରଖିବା ଉଚିତ ନୁହେଁ। ଭାରତ ମାଟିକୁ ଧୋକା ଦେଇ ଦେଶଦ୍ରୋହୀ କାମ କରୁଛି, ସେ ଯିଏ ହଉ, ନର ହନ୍ତୁ ନାରୀ ହନ୍ତୁ, ଏମାନଙ୍କୁ ନିପାତ କରିଦେବା ଦରକାର। ସେ ସିନ୍ଦୁର ଥାଉ, ଏଗୁଡ଼ାକ ପ୍ରହସନ। ସେ ସିନ୍ଦୁର ଏ ନରେନ୍ଦ୍ର ମୋଦିର ସିନ୍ଦୁର। ଇଏ ତା ନିଜ ସ୍ତ୍ରୀଟି ସିନ୍ଦୁର ଲଗେଇଛି କେବେ? ବାହା ହେଲା ନରେନ୍ଦ୍ର ମୋଦି 50-60 ବର୍ଷ ତଳେ, ତା ସ୍ତ୍ରୀ ଆଜି ଅଛି ସାଥିରେ, କେବେ ସିନ୍ଦୁର ଲଗେଇଛି? ଇଏ ତ ସିନ୍ଦୁର ଲିଭେଇବା ଲୋକ। ଆଜି ଇଣ୍ଡିଆ ଆଜି ଯୁଦ୍ଧ ଗୋଟେ ଡ୍ରାମା ନାଟରେ ପରିଣତ ହେଇଛି। ନାଟ ସରିଗଲେ ଯେମିତି ଖୁଣ୍ଟି ବନ୍ଧା, ସେମିତି ସାରିଦେଇଛି ଇଣ୍ଡିଆଟାକୁ। ଭାରତ ସୈନ୍ୟଙ୍କ ମନୋବଳକୁ ଭାଙ୍ଗି ଦେଇଛି ନରେନ୍ଦ୍ର ମୋଦି ଟ୍ରମ୍ପ ଜରିଆରେ। ଇଣ୍ଡିଆ ବା ପାକିସ୍ତାନ ଯୁଦ୍ଧ ଟ୍ରମ୍ପ ସିଜ୍ ଫାୟାର କରିବ? ଇଏ ପୃଥିବୀ, ଇଏ ଭାରତ ଦେଶ, 140 କୋଟିର ଲୋକ ଦେଶ ଇଏ। ଧନ୍ୟ ରାହୁଲ ଗାନ୍ଧୀ, ଧନ୍ୟ ତମକୁ। ତେମେ ଦେଶଟା ନେହେରୁ ପରିବାର ବଞ୍ଚେଇଛ, ସ୍ୱାଧୀନତା ଆଣିଛ, ଯାହା ବିକାଶ ହେଇଛି ନେହେରୁ ପରିବାର। ଆଜି ଯଦି ନେହେରୁ ପରିବାରରେ ଇନ୍ଦିରା ଗାନ୍ଧୀ ଥାନ୍ତେ ପ୍ରାଇମ୍ ମିନିଷ୍ଟର, ପାକିସ୍ତାନକୁ ଦୁଇ ଭାଗ କରି ବାଂଲାଦେଶ କରିଥିଲେ, ଆଜି ସଫା କରିଦେଇଥାନ୍ତେ ପାକିସ୍ତାନ। ଇଣ୍ଡିଆ ଭିତରେ ସେ ଚିତ୍ର ରହିଥାନ୍ତା ମାନଚିତ୍ରରେ। ଦୁଃଖିତ। ରାହୁଲ ଗାନ୍ଧୀ ବି ହେଇଥିଲେ ବି ଆଜି ସେଇଆ ହେଇଥାନ୍ତା। ଆମେ ସମସ୍ତେ ଦୁଃଖିତ, ସୈନ୍ୟ ବିଭାଗ ଦୁଃଖିତ, ଭାରତବାସୀ ଜନସାଧାରଣ ଦୁଃଖିତ। ଏ ଯୁଦ୍ଧ ଗୋଟେ ଡ୍ରାମା ଆକାରରେ, ନାଟ ଆକାରରେ ପରିଣତ କରିଦିଆଯାଇଛି। ଖାଲି ଚାରିଆଡ଼େ ଇଣ୍ଡିଆରେ ବୁଲିକି ସିନ୍ଦୁର ବୋଳୁଛନ୍ତି, ଫେରେ ପରେ ଜାତୀୟ ପତାକାରେ ସିନ୍ଦୁର ବୋଳୁଛନ୍ତି ମଧ୍ୟପ୍ରଦେଶ ଗୋଟେ ମନ୍ତ୍ରୀ। ଲଜ୍ଜା।
Boarding completed. Nurture. Discover. Fly with pride.